ହାଇ ସାଙ୍ଗମାନେ, ନମସ୍କାର। ମୁଁ ଲିଲି ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଜାଣିଛନ୍ତି, ବର୍ଷା ଦିନଟା କାହାକୁ କାହାକୁ ଭଲ ଲାଗେ, କମେଣ୍ଟରେ କହିବେ। ମୋତେ ତ ବର୍ଷା ଦିନ ବହୁତ ଭଲ ଲାଗେ। କାହିଁକି କହିଲେ? କାହିଁକିନା ବର୍ଷା ଦିନଟା ହେଲା ନ୍ୟାଚୁରାଲ୍ ଦିନ। ମାନେ ସେ ଦିନରେ ବଡ଼ି ଗରମ ହେବାର ନାହିଁ। ଗଛପତ୍ର ସବୁ ମାନେ ବର୍ଷା ଟିକେ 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 ପଡ଼ିଥିବ। ବହୁତ ମାନେ ପ୍ଲେସ୍ଟା ବହୁତ ଭଲ। ଆମର ବି ସୁଦ୍ଧା ଆମର ମାନେ 4-5 ଦିନ ହେବ ଏତେ ବର୍ଷା ହେଉଛି, ଏତେ ବର୍ଷା ହେଉଛି ଯେ ନ କହିବା କଥା। ବର୍ଷାରେ ନା ଦେଖିବ, ଆମ କୂଅର ପୁରା ଫୁଲ୍ ପାଣି ହେଇଗଲାଣି। ମାନେ ନ୍ୟାଚୁରାଲ୍ ମାନେ କ'ଣ କି, ହଁ, ବଜାର ଟାଉନରେ ଜାଣିନି, କିନ୍ତୁ ଗାଁ ମାନଙ୍କରେ ନା ବର୍ଷା ଦିନଟା ପୁରା ବର୍ଷା ଦିନ ଭଳିଆ ହିଁ ହେଇଥାଏ। ଗଛରେ ଠୋପେ ଠୋପେ ପାଣି ପଡ଼ିଥିବ, ଘର ଦ୍ୱାର ଓଦା ହେଇଥିବ, ପାଣି ଚବର ଚବରରେ ହଜାର ଥର ଯିବା ଆସିବା କରୁଥିବୁ, ମାଛ କଙ୍କଡ଼ା ସବୁ ଦେଖୁଥିବୁ, ଭଲ ଲାଗେ। ଦେଖୁନ, ଆମ ଦୁଆର ମୁହଁରେ କେତେ କାଦ। ଦେଖ, କେତେ ନ୍ୟାଚୁରାଲ୍ ଲାଗୁନି? କେତେ ନ୍ୟାଚୁରାଲ୍ ଲାଗୁଛି। ମାନେ ଗାଁର ପ୍ଲେସ୍ଟା ହିଁ ଏମିତି। ଆମ କୂଅ ପୁରା ଫୁଲ୍ ପାଣି ହେଇଯାଇଛି, ପୁରା ଫୁଲ୍। ଏ ହାତ ହିଁ ପାଇଯାଉଛି ପାଣିରେ। ଦେଖ, ଘାସଟାକୁ କେତେ ସୁନ୍ଦର ଦେଖାଯାଉଛି, ପୁରା ନ୍ୟାଚୁରାଲ୍। ଏକୁ ହିଁ କୁହନ୍ତି ଠିକ୍ ବର୍ଷା ଦିନ। ଏଇ ବର୍ଷ ହିଁ ଲାଗୁଛି ଏଇଟା ରିଏଲ୍ ବର୍ଷା ଦିନ ବୋଲି। ଆର ବର୍ଷ ତ ମାନେ ଏତେ ଲାଗୁନଥିଲା ବର୍ଷା ଦିନ ବୋଲି, ଖାଲି ଗରମ ଗରମ ଗରମରେ ପଳାଉଥିଲା। ଏଇ ବର୍ଷ କିନ୍ତୁ ପୁରା ବର୍ଷା, ରିଏଲ୍ ବର୍ଷା ଦିନ ଭଳିଆ ଲାଗୁଛି। ଆଉ ମୋ ପୁଅ ସେ ବର୍ଷା ପାଣିରେ ଏଣୁ ଚବର ଚବର, ସେଣୁ ଚବର ଚବର, କେଉଁଠି ମାନେ ସିଏ ଚବର ଚବର ନ ହେଉଛି ବୋଲି କହିବି ନାହିଁ। ଏକରେ ତ ସିଏ ମୁତିକି ସେ ଚାପ ଚାପ କରିଦିଏ ପାଣି ବୁନ୍ଦେ ପାଇଲେ। ଏଇନାକେ ପୁଣି ବର୍ଷା ଦିନ, ସେ କେମିତି ହେଉଥିବ? 4-5 ଦିନ ହେଲା ଏତେ ବର୍ଷା, କେତେ ସୁନ୍ଦର ଲାଗୁନି? କେତେ ସୁନ୍ଦର ଦେଖାଯାଉଛି। ଆଉ ଆମର ଏତେ ମାଛ, ମେଘ ହେଲେ ତ ମାଛ ବାହାରିବେ କମ୍ପଲସରି। ଆଉ ଆମର ଏତେ ମାଛ, ଏତେ ମାଛ, ମାଛ ଖାଇ ଖାଇ ମାନେ ପାଟି ଇଏ ହେଇଗଲାଣି। କେଉଁ ମାଛ ବିକ୍ରି କରୁଛନ୍ତି, ବହୁତ ଧରୁଛନ୍ତି, ବହୁତ ବିକ୍ରି କରୁଛନ୍ତି ଆଉ ବହୁତ ବି କିଣିକି। ତୁ ଯେତେ ମାଛ ଖା, ସେ ମାଛର ଟେଷ୍ଟ ନାହିଁ, କିନ୍ତୁ ନିଜେ ଧରିକି ସେ ଛୋଟ ମାଛ ଗୁଡ଼ାଙ୍କୁ ଖାଇଲେ ବି ବହୁତ ଟେଷ୍ଟ। ଆଉ ଆପଣମାନେ ତ ଜାଣିଛନ୍ତି, ମୁଁ ସେ ମାଛ ଫାଛ, ଛୋଟ ମାଛ, ମୁଁ ମାଛ କ'ଣ, ମୁଁ ଟୋଟାଲ୍ ଆଇଁଷ ମୋତେ ଭଲ ଲାଗେନି ଖାଇବାକୁ। ଆଉ ଆମ ପତିଦେବ ସିଏ ଆଇଁଷ କ'ଣ, ସିଏ ଗେଣ୍ଡା, କୁଚିଆ, କାଉଚିଆ ଯାହା ଦେଲେ ବି ସେ ଖାଇଦେବେ, କେବଳ ଆଇଁଷ ହେଇଥିବା ଦରକାର। ବିଚରା ମୋ ପୁଅ ସେଠି ହାଇ କ'ଣ କରୁଛି ବସିକି।